ପୃଥିବୀର ସାତଟା ବଡ଼ ମହାଦେଶର ସାତଟା ବଡ଼ ପାହାଡ଼ରେ ଚଢ଼ି ସବା ଉପରେ ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଆଜି ଫେରୁଛି। ଆମେ ତାକୁ ସମର୍ଥନ ଦେବା ପାଇଁ ଜନସାଧାରଣ ଏକାଠି ହେଇଛୁ। ଜଣେ ଓଡ଼ିଆ ପୁଅ ହିସାବରେ ଆଜି ପର୍ଯ୍ୟନ୍ତ ୱାର୍ଲଡରେ କେହି ସାତଟା ପାହାଡ଼ ଚଢ଼ି ନାହାନ୍ତି। ଗୋଟେ ଓଡ଼ିଆ ଟୋକା ହିସାବରେ କି ସାହସ ଜଗନ୍ନାଥ ତାକୁ ଦେଇଛନ୍ତି, ଆଲ୍ଲା, ଯୀଶୁ, ବୁଦ୍ଧ ଦେଇଛନ୍ତି। ସାତଟା ପାହାଡ଼ ଚଢ଼ି ଆଇରନ୍ ମ୍ୟାନ୍ ପାଇ ଗୋଟେ କମ୍ପାନୀର ଡାଇରେକ୍ଟର ହେଇ ସେ ଯେଉଁ ସୁନାମ ଅର୍ଜନ କରିଛି, ଆଜି ଓଡ଼ିଶାବାସୀ ଗର୍ବିତ। ତାକୁ ଆଜି ଆମମାନେ ସମସ୍ତେ ସମର୍ଥନ ଦେଇ ନେବା ପାଇଁ ଏକାଠି ହେଇଛୁ।
ଭାଇ ଭାଇ, ଟିକେ ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। ଇଆଡ଼େ ଇଆଡ଼େ ଟିକେ ଆଜ୍ଞା।
ହର ହର ମହାଦେବଙ୍କର ଜିତ, ଆମ ଓଡ଼ିଶାବାସୀ ପାଇଁ ଜିତ, ଆମ ଭାରତ ମାତା କି ଜୟ। ଆଉ ଗୋଟେ ପ୍ରଣ କରିଥିଲି ଓଡ଼ିଆମାନଙ୍କୁ, ମୋର ଏଇଆ ରିକ୍ୱେଷ୍ଟ, ଯାହା ଡ୍ରିମ୍ କରିଥିବ ଛାଡ଼ିବନି। ଆମ ଓଡ଼ିଆ ଯେମିତି ପଛ ଘୁଞ୍ଚା ନ ଦିଏ, ସେଇ ଆଶାରେ ମୁଁ ମୋର ଯେମିତି ପଛ ଘୁଞ୍ଚା ନ ଦେଇ ବାକି ଓଡ଼ିଆ ବି ମୋଠୁ ଶିଖନ୍ତୁ। ଆଉ ଗୋଟେ ବଡ଼ ଡ୍ରିମ୍ ସରିଲା। ଆଉ ଆଗକୁ ମୋର ଏଠି ବିଜନେସ୍ ଆରମ୍ଭ କରିଛି, ଲୋକଙ୍କୁ ଚାକିରି ଦେବା, ସେଥିରୁ ଓଡ଼ିଆ ଲୋକଙ୍କୁ କେମିତି ଏନେବଲ୍ କରିବା, ଚାକିରି ପାଇବେ। ଆଉ ଆଗକୁ ଦେଖିବା, ବାପା ଯାହା କହିବେ, ବାପା ଯାହା କହିବେ। ଜମା ପଛ ଘୁଞ୍ଚା ହବନି। ଯୋଉ ମାଡ଼ି ଚାଲ ବାପା କହୁଛନ୍ତି, କଷ୍ଟ ପଡ଼ୁ ଯାହା ପଡ଼ୁ ମାଡ଼ିକିରି ଯିବ। ଆଉ ଓଡ଼ିଆ ସଦାବେଳେ ନିଜର ଗର୍ବ ଦେଖେଇବ ଆଉ ଗ୍ରୋଥ କରେଇବ। ଗ୍ରୋଥ ମାନେ ନ ଡରିଲେ ମନକୁ ତମେ ଉପରକୁ ଯିବ। ଏ ସାତଟା ଯାକର ଅଲଗା ଅଲଗା ପରିଶ୍ରମ। ଲାଷ୍ଟଟା ଟିକେ କମ୍ ପରିଶ୍ରମ, କିନ୍ତୁ ଲାଷ୍ଟଟା ପରେ ଟିକ୍ ମାର୍କ ତ କରିବାର ଅଛି। କିନ୍ତୁ ବାକି ଛଅଟାରୁ ତିନିଟା ଭାରି କଷ୍ଟ ଫିଲ୍। ମାନେ ସବୁଠୁ ଭଲ ହେଲା ଜଗନ୍ନାଥଙ୍କର, ତମେ ଯେତେବେଳେ ମାଉଣ୍ଟେନିୟରିଂ କରିବ ଗୋଟେ ସ୍ପିରିଚୁଆଲିଟି ଆସିବ କି ନାହିଁ, ଗୋଟେ ଭକ୍ତି ଆସିବ। ଆଉ ସେ ଭକ୍ତି ଉପରେ ଯୋଉ ତାର ଯୋଉ ଶକ୍ତି, ଭକ୍ତି ଶକ୍ତି ଏଇଟା ମିକ୍ସିଂ ହେବ ସେଇ ଉପରେ, ତ ସେଇ ଫିଲିଂ ଆସିବ ସଦାବେଳେ। ଜୟ ଜଗନ୍ନାଥ କରି ଡାକି ଡାକି ଚାଲିବ, ସେ ମନକୁ କୁଆଡ଼େ ଭିତରୁ ଶକ୍ତି ଆସିବ। See, lesson is patience, first patience, ନହେଲେ ହେବନି। କାହିଁ ଆମେ ଡ୍ରିମ୍ କରୁ କିନ୍ତୁ ମଝିରେ ଛାଡ଼ି ଦଉ।
ତାପରେ ହେଲା ହାର୍ଡୱାର୍କ। ଗୋଟେ ଡ୍ରିମ୍ କରିଛ, ତା ପାଇଁ ଲାଗିଥିବ ଲାଗିଥିବ, ଜମା ଛାଡ଼ିବନି। ହଁ, ତାପରେ ହେଲା ଡରିବନି। ମୋର ଇଚ୍ଛା ଯେ ଆମ ଓଡ଼ିଆ କେଉଁଠି କେଉଁ କ୍ଷେତ୍ରରେ ଡରିବେନି, ଯେଉଁଠି ଯିବେ ପୁରା ଛାତି ଖୋଲିକି ଯିବେ। ସେଭେନ୍ ସମିଟ୍ ମାନେ ଯେଉଁ ଡେନାଲି କରିଥିଲି ମାସେ ତଳେ, ବହୁତ କଷ୍ଟ ଥିଲା। ମାନେ କଷ୍ଟ ମାନେ ଏଭରେଷ୍ଟରୁ 4 ଗୁଣା କଷ୍ଟ। -45, 100 kilometre wind. ଆଉ ମୋ ଆଙ୍ଗୁଠି ସେ ନଖ ତିନି ଚାରିଟା ପଳେଇଛି, ମାନେ ଥଣ୍ଡାରେ ବ୍ଲୁ ପଡ଼ିଗଲା ଆଙ୍ଗୁଠି ସବୁ। ଆଉ ସେଇ କଷ୍ଟରେ ମାନେ ଦେଖାଯିବନି, ମାନେ ଏମିତି ହ୍ୱାଇଟ୍ ଆଉଟ୍ ବୋଧେ ମୋ ଲାଇଫରେ ଦେଖିନି। ମାନେ ତଳ ଉପର ସାଇଡ଼୍ ସବୁ ଗୋଟିଏ କଲର୍ ଦେଖାଯିବ ଆପଣଙ୍କୁ। ମାନେ ଚଷମା ଯେମିତି କଳା ଚଷମା ପିନ୍ଧୁଛ, ସେ ଧଳା ଚଷମା ପିନ୍ଧିଲା ଭଳିଆ ଲାଗିବ। କେଉଁ ପଟକୁ ଷ୍ଟେପ୍ ନେବି, କୁଆଡ଼େ ପଶିବି, କୁଆଡ଼େ ପଡ଼ିବି। ବହୁତ କଷ୍ଟ ପଡ଼ିଥିଲା, ବହୁତ କଷ୍ଟ। ମୁଁ ଗୋଟେ ରୁଲ୍ କରିଦେଲି ଯେ ଯେତେବେଳେ ପୁରା ହାଇ କ୍ୟାମ୍ପ ପଳେଇବ, ଯଦି ଖରାପ ୱେଦର ଅଛି ତାହେଲେ ଭିତରେ ଟେଣ୍ଟ ଭିତରେ ରହିବ। ଆମେ ପୁରା 5 ଦିନ ଖଣ୍ଡେ ସେଇ 100 କିଲୋମିଟର ଇଏରେ ମାନେ ଟେଣ୍ଟ ପୋତି ହେଇଯାଉଥାଏ, ଏତିକି ସ୍ନୋ ଆଉ ୱିଣ୍ଡ ହେଉଥାଏ, କିନ୍ତୁ ତା ଭିତରେ ପୁରା ଜଗିକି ରହିଲୁ, ଛକିକିରି ସେମିତି ଚକାମୁଣ୍ଡି ପକାଇ ବସିଲୁ 5 ଦିନ। କିନ୍ତୁ ତା ଆଗରୁ ଯେତିକି ତୁଫାନ ଆସିଲା ଲୋ କ୍ୟାମ୍ପ ଯାଏଁକେ, ମୁଁ କହିଲି ଆଗୁଆ ଯେତେ କଷ୍ଟ କରିଦେବା, ସେ ଯାହା ତୁଫାନ ପଛେ ପଡ଼ୁ, ଆଗକୁ ଉପରକୁ ପଳେଇବା। କାହିଁକି ଆମ ସାଙ୍ଗରେ 200 ଖଣ୍ଡେ ଯାଇଥିଲେ, ସିଏ ଟିକେ ଛକି ଗଲେ, କହିଲେ ନାଇଁ ଖରା ହେଲେ ଯିବୁ ଉପରକୁ। ଆଉ ତାଙ୍କର ଯେଉଁଦିନ ଖରା ହେଲା ଆମେ ଉପରକୁ ଗଲୁ, ସିଏ କିନ୍ତୁ ସେଇ ଲୋ କ୍ୟାମ୍ପରୁ ହାଇ କ୍ୟାମ୍ପ ଗଲେ। ଆଉ 200 ଲକ୍ଷ ଲୋକ କେହି କରିପାରିଲେନି ସେଦିନ। ଏ ରାଜନୀତି ନୁହଁ, ଏଇଟା ଓଡ଼ିଆମାନଙ୍କର ଏଇଟା ଗର୍ବ। ଆରେ କିଏ ଗୋଟେ ଓଡ଼ିଶାରୁ ଯାଇ ମାନେ ଇଣ୍ଡିଆରେ ରେକର୍ଡ଼ କଲା, ୱାର୍ଲଡରେ ଗୋଟେ ନାଁ ଲେଖିଲା ଆମ ଓଡ଼ିଆ ହିସାବରେ, ଆଉ ତା ପାଇଁ ଯେତେ ବାଜା କମ୍। ଆଉ ମୋ ଆକୁ ଦେଖି ଆମ ଓଡ଼ିଆମାନେ ଏମିତି ସବୁ କ୍ଷେତ୍ରରେ ବାହାରନ୍ତୁ, ଡରିବନି ତ କେଉଁଠି। ଆଉ ଗୋଟିଏ ରୁଲ୍ ଲାଇଫରେ, ଡରିବନି ଆଉ ଜମା ପଛଘୁଞ୍ଚା ହବନି। ଯେତେ ଯିଏ ଡରଉଛି, ଯେତେ ଯାହା କଷ୍ଟ ପଡ଼ୁଛି, ମାଡ଼ି ଚାଲ। ସମସ୍ତେ କହିବି, ମାନେ ଯେତେବେଳେ ମାନେ ତମର ଯୋଉ କଷ୍ଟ ପଡ଼ିବ, ବଡ଼କିରି ଡାକିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Welcome! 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 Siddharth Routray, welcome! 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 Siddharth Routray, welcome! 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 Paika Siddharth Routray, welcome! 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 Paika Siddharth Routray, welcome! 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 Siddharth Routray, welcome! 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 Siddharth Routray.